ଏମିତି ପୁରା ଲଡ଼ୁ ଦେଖନ୍ତୁ, ବଢ଼ିଆ ହେଇଛି ଲଡ଼ୁ।
ଏଇଭଳିଆ କରିବା।
ତ ଆପଣମାନଙ୍କୁ ଆଜି ଗୋଟେ ବହୁତ ବଢ଼ିଆ ରେସିପି କହିବି, ଯେ ହେଉଛି ମାଣ୍ଡିଆ ଲଡ଼ୁ କେମିତି ପ୍ରସ୍ତୁତ କରାଯାଏ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡ଼ିଓର ଆପଣ ଜାଣିବେ, ଯେମିତି ମାନେ ଭଲସେ ଆପଣ ହେଉଛି ଘରେ ହେଉଛି ମଧ୍ୟ ଟ୍ରାଏ କରିପାରିବେ ପୁରା ଦେଶୀ ଷ୍ଟାଇଲରେ। ତ ହେଉଛି ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ, ଆଉ ଯେଉଁମାନେ ନୂଆ ଆସିଛନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ମାଣ୍ଡିଆ ଲଡ଼ୁ କରିବା ପାଇଁ କ'ଣ କ'ଣ ହେଉଛି ଦରକାର ସବୁ ସାମଗ୍ରୀ?
ବାଦାମ।
ବାଦାମ ଦରକାର।
ଖସା।
ଖସା।
ଅଳେଇଚ।
ଅଳେଇଚ।
ଗୁଡ଼।
ଗୁଡ଼ ବି ଦରକାର।
ହଁ।
ଆଉ?
ଆଉ କାଜୁ କିସମିସ।
କାଜୁ କିସମିସ ଦରକାର, ଏତିକି ଖାଲି ଦରକାର। ବାଦାମଟା ହେଉଛି ଭଜା ହେବ। ତ ଲଡ଼ୁରେ ହେଉଛି ବାଦାମଟା ପଡ଼ିବ ଏବେ, ସେଇଟା ହାଲକା ଭଜା ହେବ ଏବେ। ତ ଏବେ ହେଉଛି ବାଦାମଟା ଭଲସେ ଭଜା ହେଇସାରିଛି, ପୁରା କଢ଼ା ହେଇଗଲା ବାଦାମଟା। ଏଇଟା ହେଉଛି ଧଳା ରାଶିଟା ଏବେ ଭଜା ହେବ, ପୁରା ହାଲକା ଭଜା ହେବ ନା କ'ଣ? ତ ଏବେ ଖସାଟା ହେଉଛି ଭଲସେ ହେଇଗଲା, ପୁରା ହାଲକା ହାଲକା ହେଉଛି ବ୍ରାଉନ୍ କଲର୍ ହେଇଛି, ତ କାଟିଦେବେ ସେ। ତାପରେ ଏବେ ହେଉଛି ଗୁଡ଼ ପାଗ ଦିଆଯିବ ଏବେ। ତ ଗୁଡ଼ ଏବେ ଭଲସେ ହେଇଯାଇଛି, ତାପରେ ବାଦାମ ପଡ଼ିଲା, ଆଉ କ'ଣ ପଡ଼ିବ? ଏବେ କାଜୁ ପଡ଼ିଲା ଏବେ।
ଅଳେଇଚ ପଡ଼ିଲା।
ଅଳେଇଚ କାଜୁ ଦୁଇଟା ପଡ଼ିଛି ଆଉ।
ଖସା ଖସା।
ଖସା ପଡ଼ିଲା ଏବେ, ବଢ଼ିଆ ଦେଖାଯାଉଛି। ତ ଏବେ ମାଣ୍ଡିଆଟା ପଡ଼ୁଛି। ଭଲସେ ଗୋଳେଇବାକୁ ପଡ଼ିବ ନାଇଁ କି?
ଭଲ ଅଛି।
ଗୁଡ଼ରେ ବହୁତ ବଢ଼ିଆ ଲାଗିବ।
ଦଉ।
ଟିକେ ପକାଅ, ଟିକେ ପକାଅ। ତ ଏବେ ପୁରା ହେଉଛି ହେଇଗଲା ଏଇଟା। ଆଉ ତାପରେ ଗ୍ୟାସ୍ ବି ବନ୍ଦ ହେଇଯାଇଛି ଏବେ। ତ ଏବେ ଲଡ଼ୁ ଦେଖ, ଏମିତି ପୁରା ହେଉଛି ବଢ଼ିଆ ଷ୍ଟାଇଲରେ ଲଡ଼ୁ ହେଉଛି ଏବେ। ତ ଏଇଟା ହେଉଛି ଖସାରେ ଏଇଟା ଇଏ କରାହେଲା ନା କି? ଖସା ତା ଉପରେ ଟିକେ ପଡ଼ିଲା ଆଉ।
ଇଏ ବାଗେଇ ଦଉନୁ, ଆଉ ଦେ ନା ଯଦି ପକେଇବୁ ୟା ଦେହରେ।
ଏଟା ବଢ଼ିଆ ବଢ଼ିଆ ଲଡ଼ୁ ଦେଖ, ପୁରା ମସ୍ତ ହେଇଛି ଲଡ଼ୁ ଗୁଡ଼ା। ଏମିତି ପୁରା ଲଡ଼ୁ ଦେଖନ୍ତୁ, ବଢ଼ିଆ ହେଇଛି ଲଡ଼ୁ।
ଏଇଭଳିଆ କରିବା।
ବଢ଼ିଆ ଅଛି, ନରମ ବି ଲଡ଼ୁ ଅଛି। ଏ ମାଣ୍ଡିଆ ଲଡ଼ୁଟା ବହୁତ ଭଲ ନା କି? ମାଣ୍ଡିଆଟା ବହୁତ ବଢ଼ିଆ, ଦେହ ପାଇଁ ବହୁତ ଭଲ। ସୁନ୍ଦର ସୁନ୍ଦର ଲଡ଼ୁ ହେଉଛି ପ୍ରସ୍ତୁତ ହେଇଗଲାଣି ପୁରା।
ରାତିକି ତାକୁ କ୍ଷୀରି କରିକି ଦେବୁ।
ହଁ, ମାଣ୍ଡିଆ କ୍ଷୀରି ବି ହେଇଯିବ, ବଢ଼ିଆ କ୍ଷୀରି।
କ୍ଷୀରି କରିବେ ରାତିକି, ରଖିଥା, କ୍ଷୀରି କରିବା।
ପୁରା ବଢ଼ିଆ ଷ୍ଟାଇଲରେ ପୁରା ଲଡ଼ୁ ସବୁ ପ୍ରସ୍ତୁତ ହେଇଯାଇଛି ପୁରା। ତ ଏଇଟା ହେଉଛି ମନୁମା ପୁରା ବହୁତ ବଢ଼ିଆ ଷ୍ଟାଇଲରେ କରିଛନ୍ତି। ମନୁମା, ବହୁତ ବହୁତ ଧନ୍ୟବାଦ। ମନୁମା, ଧନ୍ୟବାଦ ତମକୁ।
ମୁଁ ଆସିଛି ବୋଲି ମନୁମା କଲେ, କେବେଠାରୁ କଲେଣି। ଚିକୁ ଆସିଲେ ମାଣ୍ଡିଆ ହେରିକା ଆଣିବୁ, ସବୁ ହବ।
ହଁ, ସେ ବା ତ ଫାଇନାଲି ମାଣ୍ଡିଆ ଲଡ଼ୁଟା ହେଇଗଲା ଆମର, ଆଉ ବଢ଼ିଆ ରେସିପି ହେଇଛି, ସମସ୍ତେ ଦେଖିକି ଜାଣିବେ ଏଇଟା ପୁରା। ଖାଇବା ଲଡ଼ୁଟା ବଢ଼ିଆ ହେଇଛି ଲଡ଼ୁ ଦେଖନ୍ତୁ।
ଖୋଡ଼ିକି ଦିଟା।
କେମିତି ଲାଗୁଛି?
କେମିତି ଲାଗୁଛି କଣ?
ମସ୍ତ ଲାଗୁଛି, ମସ୍ତ ଲାଗୁଛି।
ବାପୁନି ପୁଅ କଣ କହିବେ?
ବଢ଼ିଆ ବଢ଼ିଆ ଲାଗୁଛି ପୁରା।
କଣ କହିବେ?
ମନୁମା ଖାଇବ ରେ, ମନୁମା।
ତ ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ବଢ଼ିଆ ରେସିପିଟା ଆପଣମାନେ ଜାଣିଲେ ମାଣ୍ଡିଆ ଲଡ଼ୁ କେମିତି ପ୍ରସ୍ତୁତ କରାଯାଏ। ତ ଏଇଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏ ଭିଡ଼ିଓଟା, ପୁରା ଦେଶୀ ଷ୍ଟାଇଲରେ କେମିତି ହେଇଛି ପୁରା ଆପଣଙ୍କୁ ଦେଖେଇଲି। ତ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାଯିବ। ବହୁତ ସାରା ଭଲ ପାଇବା ଏମିତି ଦିଅନ୍ତୁ। ଜୟ ଜଗନ୍ନାଥ। ରଖିଲି ଏ ଭିଡ଼ିଓଟାକୁ ଏବେ।